ଭୁବନେଶ୍ୱର ଖାରବେଳ ନଗରସ୍ଥିତ ଉତ୍କଳ ସାମ୍ବାଦିକ ଭବନଠାରେ ଗୋପବନ୍ଧୁଙ୍କ 94ତମ ଶ୍ରାଦ୍ଧ ଦିବସ ଅବସରରେ ସମାଜ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, କ୍ୟାପିଟାଲ ହସ୍ପିଟାଲର ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଦେବାଶିଷ ମିଶ୍ରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶିବିରକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ସେବା ଓ ସେବକ ସପ୍ତାହ ଉପଲକ୍ଷେ ଏହି ରକ୍ତଦାନ ଅଭିଯାନକୁ ଅତିଥିମାନେ ପ୍ରଶଂସା କରିବା ସହିତ ସମସ୍ତେ ନିଜ ନିଜ ସ୍ତରରେ ରକ୍ତଦାନ କରିବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ଅଭିଯାନରେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମୁଖପାତ୍ର ଅରବିନ୍ଦ ତ୍ରିପାଠୀ, ସମାଜସେବୀ ଲୋକନାଥ ଦାସ, ସାମ୍ବାଦିକ ଅଜିତ ଶତପଥୀ ପ୍ରମୁଖ ରକ୍ତଦାନ କରିଥିଲେ। ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ଆଜି ପବିତ୍ର ପୁଣ୍ୟତିଥି ସମାଜର ପ୍ରୟାସ ଯେ ଆମେ ରକ୍ତଦାନ କାହାକୁ ମରିବା ପାଇଁ ଦେବା ନାହିଁ। କିନ୍ତୁ ଆମେ ଭୁବନେଶ୍ୱରର ଯେଉଁ ସ୍ମାର୍ଟ ସିଟି ଆଗେଇ ଆଜି ଏଇ ଯେଉଁ ସାମ୍ବାଦିକ ଭବନରେ ରକ୍ତଦାନ କରୁଛନ୍ତି, ଆମେ ଆରମ୍ଭ କରିସାରିଲୁଣି ଏବଂ ବିଭିନ୍ନ ମାନ୍ୟଗଣ୍ୟ ଲୋକଙ୍କ ସାଙ୍ଗରେ ଆମେ ମେୟର ଯାଇଥିଲେ, ଆମେ ଇନାଗୁରେଟ୍ କରିକି ଆମେ କ୍ୟାମ୍ପ ଆରମ୍ଭ କରିସାରିଲୁଣି। ଏ ରକ୍ତ ହୁଏତ thalassemia, sickle anaemia, dialysis, cancer, chemotherapy ନେଉଛନ୍ତି, ତାଙ୍କର ରେଗୁଲାର ଦରକାର ଅଛି। ଆକ୍ସିଡେଣ୍ଟ, ଗାଇନିକ୍ ଯେଉଁମାନେ ସବୁ ଯେଉଁଟା କ୍ୟାପିଟାଲ ଆପାତକାଳୀନ ରକ୍ତ ହେଉଛି।
ସାର୍, ଆଜି ଯୋଉ
ଏହି ସମୟରେ ରଥ, ପବିତ୍ର ରଥଯାତ୍ରାରେ ବି ରକ୍ତର ଆବଶ୍ୟକତା ବହୁତ ଅଛି। ଆଗେଇ ଆସନ୍ତୁ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିଜେନ୍ ମାନେ। 18ରୁ 65 ବର୍ଷ ହେଇଥିବ, ଆମର 45 କିଲୋ ଉର୍ଦ୍ଧ୍ୱ ଆମର ଶରୀର ଓଜନ ହେଇଥିବ, 12.5 ଗ୍ରାମ ଆମର ରକ୍ତ ପରିମାଣ ଥିବ, ସମସ୍ତେ ଆମେ ଟିକେ ଏକ୍ଜାମିନେସନ୍ ପରେ ଆମେ ରକ୍ତଦାନ କରିପାରିବା ଏବଂ ସୁସ୍ଥ ହୋଇ ପୁଣି ସୁସ୍ଥ ଅନୁଭବ କରି ଆମେ ନିଜ କାମକୁ ଯାଇପାରିବା। ଧନ୍ୟବାଦ। ଆସନ୍ତୁ ରକ୍ତଦାନ କରିବା, ନିଜେ ସୁସ୍ଥ ହେବା, ସୁସ୍ଥ ସମାଜ। ଧନ୍ୟବାଦ।
କଲେକ୍ଟ କରାହେଉଛି ଆଉ I Hope ହେଇପାରିବ। Best wishes all the donate କରୁଛନ୍ତି। Thank you for the ସମାଜ।
ବ୍ଲଡ୍ ଡୋନେସନ୍ କଲେ ସମାଜର ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି, ତ ବହୁତ ପୁରୁଣା ସଂସ୍ଥା, ତେଣୁକରି ଆପଣ ବ୍ଲଡ୍ ଡୋନେସନ୍ କଲେ କେମିତି କ'ଣ ଫିଲ୍ କଲେ?
ଶୁଣନ୍ତୁ, ରକ୍ତଦାନ ମହାଦାନ, ମହାପୁଣ୍ୟ। ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ଜନସାଧାରଣଙ୍କୁ ରକ୍ତ ଦେବା ପାଇଁ ସମସ୍ତେ ଆଗେଇ ଆସିବେ, କାରଣ ରକ୍ତ ଅଭାବରେ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ସମାଜର ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଗରିବ, ଅସହାୟ ମାନେ ଯେଉଁମାନେ ରକ୍ତ ପାଉନାହାନ୍ତି, ରକ୍ତହୀନତାରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ରକ୍ତ ନିହାତି ଦରକାର। ତେଣୁ ସମସ୍ତେ ନିଜ ନିଜ ସ୍ତରରେ ରକ୍ତଦାନ ପାଇଁ ଆଗେଇ ଆସନ୍ତୁ। ଆଜି ହେଉଛି ଆମ ଉତ୍କଳମଣି ଗୋପବନ୍ଧୁଙ୍କର ଶ୍ରାଦ୍ଧ ଦିବସ ଗଲା। 94 ତାଙ୍କର ଶ୍ରାଦ୍ଧ ଦିବସ ଅବସରରେ ସମାଜ ରକ୍ତଦାନ କରାଯାଉଛି। ଏହା ହେଉଛି ଅତି ମହତ୍ କାମ। ରକ୍ତଦାନଠୁ ଭଳି ମହତ୍ କାମ ନାହିଁ।
ସାର୍, ଆପଣ ବ୍ଲଡ୍ ଡୋନେସନ୍ ଆପଣ ଫାର୍ଷ୍ଟ ଟାଇମ୍ ଦେଲେ ନା ଆଗରୁ କେମିତି ଦେଇଥିଲେ?
ମୁଁ ପ୍ରାୟ 20 ଥରରୁ ଉର୍ଦ୍ଧ୍ୱ ଥର ଦେଲିଣି। ବିଭିନ୍ନ ସଂଗଠନ ମାଧ୍ୟମରେ ମୁଁ ଦିଏ। ପ୍ରକୃତରେ ଦେଖିବାକୁ ଗଲେ ରକ୍ତହୀନତା ଏବଂ ରକ୍ତ ସମ୍ବନ୍ଧୀୟ ରୋଗ ସମାଜରେ
ଥାଲାସେମିଆ ଆକ୍ସିଡେଣ୍ଟ
ଯେଉଁ ବଢ଼ିଯାଉଛି, ତାହାର କିଛି ମାତ୍ରାରେ କମିବା ପାଇଁ ଏବଂ ରକ୍ତହୀନତାର ଯେଉଁ ଦେଖାଯାଉଛି ଅଭାବ ଅସୁବିଧା, ତାକୁ ଦୂରୀକରଣ କରିବା ପାଇଁ ଏ ସମାଜର ଏ ପ୍ରୟାସ ବେଶ ପ୍ରଶଂସନୀୟ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଆପିଲ କରୁଛି, ଅନୁରୋଧ କରୁଛି, ସେମାନେ ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ। ଆଜି ଏକ ମହତ୍ ଦିନ। ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ରକ୍ତଦାନ ମୁଁ କଲି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ରକ୍ତ ଦେବା ପାଇଁ ଆଗେଇ ଆସନ୍ତୁ। Thank you.